ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଜଗତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଷଣ୍ଢପଥର ପିଏମ୍ଶ୍ରୀ ହାଇସ୍କୁଲ ବାର୍ଷିକ ଉତ୍ସବ ଦ୍ୱିତୀୟ ଅଧିବେଶନରେ ମୁଖ୍ୟଅତିଥି ଭାବେ ଯୋଗଦେଇ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ମେଗା ଛାତ୍ରବୃତ୍ତି ଯେତିକି ମିଳୁଥିଲା, ତାଠାରୁ ଅଧିକ ଟଙ୍କା ମିଳୁଛି। ଏଥିସହିତ ଶ୍ରମ କାର୍ଡ ମାଧ୍ୟମରେ ପୂର୍ବ ଅପେକ୍ଷା ଦୈନିକ ମଜୁରୀ ବୃଦ୍ଧି ସାଙ୍ଗକୁ ବିଭିନ୍ନ ଯୋଜନାରୁ ସୁବିଧା ସୁଯୋଗ ନେଇ ଉଚ୍ଚଶିକ୍ଷା ହାସଲ କରିହେବ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଫାସିମାଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦଳବେହେରା ଏବଂ ବିଡିଓ ରବୀନ୍ଦ୍ର ସେଠୀ, ବଡ଼ରମା ସରପଞ୍ଚ ବିଜୟ ନାୟକ, ସମିତି ସଭ୍ୟ ଅଶୋକ ବାଗ, ଷଣ୍ଢପଥର ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ଜ୍ୟୋତ୍ସ୍ନା ଦାସ, ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ବିଜେତା ତଥା ସମ୍ବଲପୁର ଜିଲ୍ଲାର ଗୌରବ ସୁଦକ୍ଷ ତୀରନ୍ଦାଜ ଅର୍ଣ୍ଣବ ଦେହୁରୀ, ମିସ୍ ଓଡ଼ିଶା ସୁନ୍ଦରୀ ତଥା ସମ୍ବଲପୁରୀ ଅଭିନେତ୍ରୀ ପଲ୍ଲବୀ ସେଠୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସେହିପରି ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ପିଏ ଆଇଟିଡିଏ ହେମସାଗର ଭୋଇ, ଏଡିଡବ୍ଲ୍ୟୁଓ ଅନିଭା ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ସୁଜାତା ଖୁଣ୍ଟିଆ, ଡବ୍ଲ୍ୟୁଓ ଐଶ୍ୱର୍ଯ୍ୟ ନାୟକ, ସମିତି ସଭ୍ୟ ଅଶୋକ ବାଗ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ହାଇସ୍କୁଲ ଗଠନର ମୁଖ୍ୟ ବିନ୍ଧାଣୀ ଜମିଦାରମାନଙ୍କୁ ପୁଷ୍ପଗୁଚ୍ଛ ଓ ଗାମୁଛା ଦେଇ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜୁନିୟର ବାଳିକା ବିଭାଗ ଖୋଖୋ ଖେଳରେ ଚାମ୍ପିୟନ ଏବଂ ଦିଲ୍ଲୀ ଯିବାକୁ ଥିବା ଖୋଖୋ ଖେଳାଳିଙ୍କୁ ମନ୍ତ୍ରୀ ଶ୍ରୀ ନାୟକ ସମ୍ବର୍ଦ୍ଧିତ କରିଥିଲେ।
नाम अर्नब कुमार देहुरी। मैं सोनपुर डिस्ट्रिक्ट जुजुमुरा गांव का लिटिल पब्लिक स्कूल में पांचवी कक्षा में पढ़ता हूँ। मैं आर्चरी खेल के स्टेट में पांचवी बार गोल्ड मेडल लाया हूँ और मैं नेशनल में ब्रॉन्ज मेडल लाया हूँ। मुझे आज षण्ढपथर आश्रम स्कूल में बुला के मेरे को सम्मानित किए हैं, तो मैं बहुत खुश हूँ।
ଜମନ କ୍ରୀଡ଼ାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।